ମା।
ହଁ ରେ ମା।
ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଉଲୋ ମା, ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା, ମଙ୍ଗଳ କରନ୍ତୁ। ଉଠ ମା, ଉଠ। ଆଲୋ ଏ ମା ଦିବ୍ୟା।
ବାପା।
ସେତେବେଳେ ଯାଏ କୋଉଠି ଥିଲୁ ରେ ମୋ ଧନଟା? ଆଉ ତୋ ଫେରିବା ପଥ ଏତେ ବିଳମ୍ବ ହେଲା କାହିଁକି?
ବାପା।
ହଲୋ ମା।
ହଁ ନା ବାପା, ମୋ ସଖୀ ସହିତ ମୁଁ ଖେଳିବାକୁ ଯାଇଥିଲି ବାପା, ସେଥିପାଇଁ ମତେ ଆସିବାକୁ ଏମିତି ଟିକେ ବିଳମ୍ବ ହେଲା।
ହଲୋ ମା।
ହେଲେ ବାପା।
ଝିଅଲୋ।
ଆଜିକାଲି ମୁଁ ଦେଖିପାରୁଛି ତୁମେ ରାଜ୍ୟ କାମରେ ଏତେ ବ୍ୟସ୍ତ ଯେ ତୁମେ ସୁନା ଝିଅ ଦିବ୍ୟ କଥା ବି ମନେ ପଡୁନି।
ଆଲୋ ଏ ମା ଦିବ୍ୟା।
ତମେ ନା ବାପା ଆଜିକାଲି ମତେ ଜମାରୁ ବି ଭଲ ପାଉନ, ପାଉନ, ପାଉନ।
ନାଲୋ ମା, ସେମିତି କହ ନାଲୋ। ଆମ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଚିରଦିନ ପାଇଁ ଅଛି ତୋ ମସ୍ତକେ ଲୋ ମା, ଅଛି ତୋ ମସ୍ତକେ। ତାହା ପୁଣି କହୁଛୁ ତୁ ତୋତେ ଆମେ ଭଲ ପାଇବୁନି? ସେମିତି କିଛି ନୁହଁ ଲୋ ମା।
ବାପା।
ହଲୋ ମା ଦିବ୍ୟା।
ମୁଁ ଜାଣୁଛି ବାପା, ଆଜିକାଲି ତ ତୁମେ ଏ ଦିବ୍ୟାକୁ ନା ଜମାରୁ ଭଲ ପାଉନ, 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 ପାଉନ।
ଓହୋ, ଏ ଅଝଟ ଝିଅଟାକୁ ସତରେ ପାରି ହବନି। ଆଲୋ ଏ ମା ଦିବ୍ୟା, ସୁନା ନାକି ଝିଅ, ଏଇ ଦେଖେ ମା, ତୁ ଯଦି ଏମିତି ରାଗି ଯାଇକି ରୁଷି ଯିବୁ ନା, ମୋ ମନଟାକୁ କେତେ କଷ୍ଟ ହବ। ତୁ ଆସିଲା ପରେ ଏଇ ଦେଖେ ମା, କେମିତି ଚମକି ଉଠୁଅଛି ଏଇ ରାଜ୍ୟ ଉଆସ ଲୋ, ଏଇ ରାଜ୍ୟ ଉଆସ। ମା ଦିବ୍ୟାଳ, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର। ଆଲୋ ଏ ମା ଦିବ୍ୟା, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ହୋ ଏ ଘର ଶ୍ରୀମନ୍ଦିର, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ହୋ ଏ ଘର ଶ୍ରୀମନ୍ଦିର। ଗୋଟିଏ ଚନ୍ଦ୍ର ଉଦୟ ହେଲେ ନୀଳ ଆକାଶେ, ଗୋଟିଏ ତାରା ସରି ରହିବ ଆଉ ତୋ ପାଶେ। ଗୋଟିଏ ଚନ୍ଦ୍ର ଉଦୟ ହେଲେ ନୀଳ ଆକାଶେ, ଗୋଟିଏ ତାରା ସରି ରହିବ ଆଉ ତୋ ପାଶେ। ଫୁଲ ବଗିଚାରେ ଫୁଲ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଫୁଲ ବଗିଚାରେ ଫୁଲ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର। ଏ ଘର ଶ୍ରୀମନ୍ଦିର, ଓ ଏ ଘର ଶ୍ରୀମନ୍ଦିର।
ଜାଣେ ବାପା, ମୋ ମା ବାପାଟା ମତେ କେତେ ଭଲ ପାଆନ୍ତି।
ହଳ ମା।
ହେଲେ ବାପା,
ଝିଅଲ,
ଏମିତି ଟିକେ ଥଟ୍ଟା ମଜା କରିଗଲି ବୋଲି ବାପା କଣ ରାଗିଗଲେ ବାପା?
ନା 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 ନାଲୋ ମା। ଆଲୋ ଏ ମା ଦିବ୍ୟା, ଜାଣିଛୁ ତୁ ହଉଛୁ ମୋ ଛାତିର କଳିଜା, ନୟନ ପିତୁଳା, ସୁଖ ବଳା। ତାହା ପୁଣି ତୁ କହୁଛୁ ତୋ ଉପରେ ରାଗିବୁ? କେବେ ନୁହଁ ଲୋ ମା।
ବାପା।
ହଳ ଝିଅ।
ମୁଁ ଜାଣେ ବାପା, ମୋ ବାପା ମାଟା ମତେ ବହୁତ ଭଲ ପାଆନ୍ତି।
ନିଶ୍ଚୟ ମା।
ହେଲେ ବାପା, ତମ ପାଖକୁ ଗୋଟେ ଆଶା ଭରସା ନେଇ ଆସିଛି।
ହଳ ମା ଦିବ୍ୟା।
ମୋ ଆଶାଟା କଣ ପୂରଣ କରିବେ ନା ତାତ?
ନିଶ୍ଚୟ ମା। ଆଲୋ ଏ ମା ଦିବ୍ୟା, ଏତେ ଧନ ସମ୍ପତ୍ତି ଥାଇକି, ଏତେ ବଡ଼ ରାଜ୍ୟ ସିଂହାସନ ଥାଇକି ମଧ୍ୟ ମାଗୁଅଛୁ କିସ?
ବାପା,
ଅବିଳମ୍ବେ ପେଡ଼ି କୁହ ମା, ପୂର୍ଣ୍ଣ କରିବି ମୋ ତ୍ୱରିତ।
ବାପା।
ଝିଅଲ।
ବାପା।
ହଳ ମା।
ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନା। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନା। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ବାପା।
ମାଳ।
ସଖୀ ସଚରି ଘେନି ଯିବି କାନନ, ତୁମ ପାଦ ତଲେ କରୁଅଛି ଜଣନ।
ଆଲୋ ଏ ମା ଦିବ୍ୟା, ଏଇନା ଆସୁଛୁ ପୁଷ୍ପ ଉଦ୍ୟାନକୁ ତୁ ଯାଇପାରିବୁନି ମା।
ଚଞ୍ଚଳ ଯାଇ ଆସିବି ଜନନୀ ଠାରେ, ଗୁହାରି କରୁଛି ତାତ ତୁମ ଆଗରେ। ବିଦାୟ ଦିଅ, ବିଦାୟ ଦିଅ, ବିଦାୟ ଦିଅ ଦୁର୍ଗେଶ୍ୱର ଜନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ବାପା।
ହଳ ମା।
ମୁଁ ପୁଷ୍ପ ଉଦ୍ୟାନକୁ ଯିବି ବାପା।
ଓହୋ, କାହିଁକି କାହିଁକି ଏମିତି ଅମାନିଆ ହଉଛୁ କହିଲୁ? ଆଲୋ ଏ ମା ଦିବ୍ୟା, ବଳିଲା ଝିଅ କିମ୍ବା ବଳିଲା ପୁଅ ମାତା ପିତାଙ୍କ ଠାରୁ କ୍ଷଣିକ ମଧ୍ୟ ପାଇଁ ଯଦି ଦୂରେଇ ଗଲେ ପିତା ମାତା ମନଟାକୁ କେତେ କଷ୍ଟ ହୁଏ, ତୁ ନିଜେ ଜାଣୁଲୁ ମା।
ବାପା।
ମାଲୋ।
ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି ବାପା।
ଆଲୋ ଏ ମା ଦିବ୍ୟା, କହିଲେ ମଧ୍ୟ କାହିଁକି ମାନୁନି କହିଲୁ?
ବାପା।
ମୁଁ କହିଲି ନା ତୋତେ ବିଦାୟ ଦେଇପାରିବି ନାହିଁ, ଦେଇପାରିବି ନାହିଁ, ଦେଇପାରିବି ନାହିଁ।
ମା।
ହଁ ରେ ମା।
ବାପାଟା କେମିତି ରୁଷି ଗଲେ।
ହଁ ରେ ଧନ।
ଯଦି ମୁଁ ପୁଷ୍ପ ଉଦ୍ୟାନକୁ ନ ଯିବି, ତାହେଲେ ଦିବ୍ୟା ତୁମ ସହ କଥା ହବନି, କଥା ହବନି, କଥା।
ଆରେ ଆରେ ଏ ମା ଦିବ୍ୟା, ସତରେ ତୁ ଭାରି ଅଜଟ ଝିଅ। ଆରେ ଧନ, ଏ ତୁ ମାତା ବାବାତି ଥାଉ ଥାଉ ତୁ କଣ ସେ ପୁଷ୍ପ ଉଦ୍ୟାନକୁ ଯିବୁନି?
ନିଶ୍ଚୟ ଯିବୁ ରେ ମା। ଏଇ ତୋ ମା ଚମ୍ପାବତୀ ତୋ ବାପା ଆଗରେ ସବୁ କଥା ପ୍ରକାଶ କରିବ। ହଁ, ଏଇ ଦେଖ, ମୁଁ କେମିତି ତୋ ବାପାକୁ ବୁଝେଇ ଦଉଛି ରେ ମା। ସ୍ୱାମୀ, ହେ ପ୍ରାଣେଶ୍ୱର।
ଚମ୍ପାବତୀ।
ଏ ଦେଖ, ଆମ ସୁନା ଝିଅ ଛୋଟ ଯାଏ ଆଜି କେତେ ବଡ଼ ହେଇଯାଇଛି, ହେଲେ ତାର ମନକୁ ଆମେ କେବେ ମଧ୍ୟ ଉଣା କରିନି ସ୍ୱାମୀ। ଆଉ ଆଜି କହୁଛି ମୋ ସୁନା ଝିଅ ସେ ପୁଷ୍ପ ଉଦ୍ୟାନକୁ ବୁଲି ଯିବା ପାଇଁ ଆପଣ କଣ ଆଦେଶ ଦେବେନି କି ସ୍ୱାମୀ?
ମୁଁ ଜାଣେ ମହାରାଣୀ, ତମେ ସ୍ନେହମୟୀ ମା, ଆଦରମୟୀ ମା ଭଳି ତମ ଅଳିଅଳ କନ୍ୟା ଦିବ୍ୟାକୁ ମନା କରିପାରିଲ ନାହିଁ।
ହଁ ସ୍ୱାମୀ।
ଆଳୁ ଏ ଚମ୍ପାବତୀ।
ସ୍ୱାମୀ।
ତମେ ଯେତେବେଳେ ମଧ୍ୟ ତମେ ମଧ୍ୟ ଖୁସି ଅଛ, ମୁଁ କାହିଁକି ଖୁସି ହେବିନି ଲୋ? ମୋ ଅଳିଅଳ କନ୍ୟା ନିଶ୍ଚୟ ଯିବ ସେଇ ପୁଷ୍ପ ଉଦ୍ୟାନକୁ ଲୋ, ସେଇ ପୁଷ୍ପ ଉଦ୍ୟାନକୁ।
ସତେ କି ପ୍ରାଣେଶ୍ୱର?
ହଁ ଚମ୍ପାବତୀ।
ତାହେଲେ କଣ ମୋ ସୁନା ଝିଅ ଦିବ୍ୟା ସହିତ ଆପଣ ଥଟ୍ଟା ମଜା କରୁଥିଲେ କି ସ୍ୱାମୀ?
ହଁ ଲୋ ମହାରାଣୀ।
ତାହେଲେ ଠିକ ଅଛି ସ୍ୱାମୀ, ତାହେଲେ ତ ମୋ ସୁନା ଝିଅ ଅତି ଖୁସି ହେବ। ଏ ଦେଖ, ମୁଁ କହିଦେଉଛି ସ୍ୱାମୀ।
ହଁ ହଁ, ନିଶ୍ଚୟ।
ଆରେ ମା ଦିବ୍ୟା, ଆରେ ଧନ।
ମା।
ଦେଖିଲୁ ଦେଖିଲୁ, ତୋ କଥାରେ କେମିତି ତୋ ବାପା ରାଜି ହେଇଗଲେ ରେ ମା।
ସତରେ ମା?
ହଁ ରେ ଧନ।
ମୁଁ ପୁଷ୍ପ ଉଦ୍ୟାନକୁ ଯିବି?
ନିଶ୍ଚୟ ଯିବୁ ରେ ମା।
ହେଲେ ବାପା।
ଆଳୁ ଏ ମା ଦିବ୍ୟା।
ମା।
ଛୋଟ ବେଳରୁ ତୋତେ ଏତେ ବଡ଼ କଲି, କେବେ ମଧ୍ୟ ତୋ ମନ ଉଣା କରିନି ଲୋ। ଆଜି ତୋ ମନଟା କାହିଁକି ଉଣା କରିବି? ତୋରି ଖୁସିରେ ଆମରି ଖୁସି ଲୋ ମା, ଆମରି ଖୁସି। ମା ଦିବ୍ୟା, ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବୁ ଏଇ ରାଜ୍ୟ ଉଆସକୁ ଲୋ ମା, ଏଇ ରାଜ୍ୟ ଉଆସକୁ।
ବାପା।
ଝିଅ ଲୋ।
ହସି ହସି ବିଦାୟ ଦିଅନ୍ତୁ ପୂଜ୍ୟ ଜନକ, ଯେମିତିକି ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି ତାତ।
ନିଶ୍ଚୟ ମା, ହସି ହସି ତୋତେ ବିଦାୟ କରୁଛି। ତୋ ଚଳାପଥ ମଙ୍ଗଳମୟ ହେଉ ଲୋ ମା, ମଙ୍ଗଳମୟ ହେଉ।
ତାହେଲେ ମୁଁ ଆସୁଛି ବାପା।
ହଉ ଲୋ ମା ଦିବ୍ୟା।
ଆସୁଛି ମା।
ହଁ ରେ ମା, ତୁ ଏକୁଟିଆ କୁଆଡେ ଯିବୁନି, ସବୁବେଳେ ସଖୀ ସହିତ ଥିବୁ ରେ ମା। ହଁ, ଆରେ ମୋ ସୁନା ଝିଅ ଦିବ୍ୟା।
ଆଳୁ ଏ ଚମ୍ପାବତୀ, ଦେଖିଲ କହିବାରୁ କେମିତି ଚାଲିଗଲେ ଆମ ଅଳିଅଳ କନ୍ୟା ସେଇ ପୁଷ୍ପ ଉଦ୍ୟାନକୁ ଖେଳିବା ନିମନ୍ତେ ଲୋ, ଖେଳିବା ନିମନ୍ତେ।
ସ୍ୱାମୀ। ହଁ ସ୍ୱାମୀ।
ଛୋଟ ବେଳଠୁ ଏତେ ବଡ଼ କଲୁ, କେବେ ମଧ୍ୟ ଏକୁଟିଆ ଛାଡ଼ି ନଥିଲୁ। ସେଇଥିପାଇଁ ମନରେ ଟିକେ ନିଶ୍ଚୟ କଷ୍ଟ ହବ ପ୍ରାଣ ସଙ୍ଗିନୀ, ମନରେ ଟିକେ ନିଶ୍ଚୟ କଷ୍ଟ ହବ।
ଆପଣ ଠିକ କହୁଛନ୍ତି ପ୍ରାଣେଶ୍ୱର। ମୁଁ ହେଉଛି ତାର ଜନ୍ମଦାତ୍ରୀ ମା।
ହଁ ଚମ୍ପାବତୀ।
ମୁଁ ହେଉଛି ତାର ସ୍ନେହମୟୀ ମା। ହେଲେ ମତେ କଣ କଷ୍ଟ ହେବନି କହିଲ? ମୋ ସୁନା ଝିଅ କିଛି ସମୟ ସଖୀ ସହଚର ସହିତ ପୁଷ୍ପ ଉଦ୍ୟାନରେ ବୁଲାବୁଲି କରି ଫେରି ଆସିବ ଏଇ ଆମ ରାଜଉଆସକୁ ସ୍ୱାମୀ, ରାଜଉଆସକୁ।
ହଁ ମହାରାଣୀ, ସେଇ ପୁଷ୍ପ ଉଦ୍ୟାନରେ ଖେଳା ଖେଳି କରି ଆନନ୍ଦରେ ଫେରି ଆସିବ ଆମ ଏଇ ରାଜ୍ୟ ଉଆସକୁ ଲୋ, ଏଇ ରାଜ୍ୟ।